ପେଶାରେ ରିକ୍ସା ଚାଳକ, ପ୍ରେମ ତାଙ୍କ ନିଆରା। ସ୍ତ୍ରୀଙ୍କ ନାଁରେ ପୋତୁଛନ୍ତି ଗଛ, ଲଗାଇଛନ୍ତି 300ରୁ ଅଧିକ। ପ୍ରେମ ସତ୍ୟ ଓ ଚିରନ୍ତନ। ପ୍ରେମ ପାଇଁ ଲୋକେ ଅନେକ ଅସମ୍ଭବକୁ ସମ୍ଭବ କରି ଦେଖାଇଥିବା ଖବର ତ ଆମେ ଶୁଣିଛେ। ନିଜ ଜୀବନସାଥୀ ପାଇଁ କିଏ ସୀମା ପାର କଲାଣି ତ କିଏ ଜହ୍ନରେ ଜାଗା କିଣିଲାଣି। ଏମିତି ଅନେକ ପ୍ରେମୀ ଯୁଗଳଙ୍କ କାହାଣୀ ଆପଣ ନିଶ୍ଚୟ ଦେଖିଥିବେ। କିନ୍ତୁ ଦିଲ୍ଲୀର ଗୋପାଳପୁରରେ ବାସ କରୁଥିବା ଜଣେ ଯୁବକଙ୍କ ପ୍ରେମ କାହାଣୀ ଖୁବ୍ ନିଆରା, ଯିଏ ନିଜ ପତ୍ନୀଙ୍କ ନାଁରେ ଲଗାଉଛନ୍ତି ଗଛ। ସେହି ଯୁବକ ଜଣକ ହେଉଛନ୍ତି ଗେନୁ ଦାସ। ସବୁଜ ପରିବେଶ ସୃଷ୍ଟି କରି ପତ୍ନୀଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବାକୁ ଦର୍ଶାଇଛନ୍ତି ଗେନୁ। ରିକ୍ସା ଚଳାଇ ପରିବାର ପୋଷନ୍ତି। ରାଜଧାନୀ ଦିଲ୍ଲୀର କୋଣ ଅନୁକୋଣ ବୁଲି ବୁଲି ଶତାଧିକ ଗଛ ଲଗାଇଛନ୍ତି ସେ। କେବଳ ଗଛ ଲଗାନ୍ତିନି ତ ଏହାର ସଠିକ୍ ଯତ୍ନ ମଧ୍ୟ ନିଅନ୍ତି। ଗଛକୁ ସୁରକ୍ଷା ଦେବାକୁ ଏହାର ଚାରିପାଖେ କଣ୍ଟା ଗଛର ଡାଳ କାଟି ବାଡ଼ ବସାନ୍ତି। ପତ୍ନୀଙ୍କୁ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି ଗେନୁ। ପ୍ରତ୍ୟେକଟି ଗଛକୁ ନିଜ ସ୍ତ୍ରୀଙ୍କ ନାଁରେ ଲଗାଇଥାନ୍ତି। ତେବେ ରାଜଧାନୀ ସାରା ବୁଲି ବୁଲି କାହିଁକି ଗଛ ଲଗାନ୍ତି ଗେନୁ? ଏଭଳି କରିବା ପଛରେ କ'ଣ ରହିଛି କାରଣ? ଗର୍ଭବତୀ ଥିବା ସମୟରେ ଦୃଷ୍ଟିଶକ୍ତି ହରାଇଥିଲେ ଗେନୁଙ୍କ ପତ୍ନୀ। ପୂର୍ବରୁ ତାଙ୍କର ଦୁଇଟି ସନ୍ତାନ ଥିଲେ। ସ୍ତ୍ରୀଙ୍କ ଦୃଷ୍ଟିଶକ୍ତି ଚାଲିଯିବା ପରେ ତିନୋଟି ସନ୍ତାନ ଓ ଦୃଷ୍ଟିବାଧିତ ସ୍ତ୍ରୀଙ୍କ ଯତ୍ନ ନେବା ସହ ଘରର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି ଗେନୁ। ଅର୍ଥ ଅଭାବ କାରଣରୁ ସ୍ତ୍ରୀଙ୍କ ଚିକିତ୍ସା କରିବାକୁ ସେ ଅକ୍ଷମ। ଗଛ ଲଗାଇଲେ ପୁଣ୍ୟ ମିଳିଥାଏ ବୋଲି ତାଙ୍କର ବିଶ୍ୱାସ। ତେଣୁ ପତ୍ନୀଙ୍କ ନାଁରେ ସେ ଗଛ ଲଗାଇବା ଆରମ୍ଭ କଲେ। ଗଛ ଲଗାଇବା ଫଳରେ ତାଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ଏମିତି ବିଶ୍ୱାସ ନେଇ ସେ ଗଛ ଲଗାଉଛନ୍ତି। ପେଶାରେ ସେ ଜଣେ ରିକ୍ସା ଚାଳକ। ରିକ୍ସାରେ ଗ୍ରାହକଙ୍କୁ ନେବା ସହ ସାଙ୍ଗରେ ଗଛ ଓ ପାଣି ବୋତଲଟିଏ ନିହାତି ଥିବ। ବୁଲି ବୁଲି ଗଛ ଲଗାଇବା ସହ ଏଥିରେ ପାଣି ବି ଦିଅନ୍ତି। ବୃକ୍ଷରୋପଣ କରିବା ସହ ଏହାର ଦେଖାଶୁଣା କରିବାରେ ଗେନୁ ଏତେ ବ୍ୟସ୍ତ ହୋଇଗଲେଣି ଯେ ଗଛକୁ ପାଣି ନଦେଲେ କେହି ଯେମିତି ଶୋଷରେ ରହିଥିବା ପରି ତାଙ୍କୁ ଅନୁଭବ ହୁଏ। ଏଯାବତ୍ ସେ 300ରୁ ଅଧିକ ଗଛ ଲଗାଇ ସାରିଲେଣି। ଆଗକୁ ଆହୁରି ଗଛ ଲଗାଇବାକୁ ଜାରି ରଖିଛନ୍ତି ପ୍ରୟାସ। ଆଜିକାଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ମନମାଳିନ୍ୟ ଓ ଛାଡ଼ପତ୍ର ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସ୍ତ୍ରୀଙ୍କ ପ୍ରତି ଗେନୁଙ୍କର ଅହେତୁକ ଭଲ ପାଇବା ତଥା ପ୍ରେମ ସମସ୍ତଙ୍କ ପାଇଁ ପାଲଟିଛି ଉଦାହରଣ। Bureau report, Pramay News 7 Digital.